ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଭୂମିକମ୍ପ ସମ୍ବନ୍ଧରେ ପଢ଼ିଥିଲେ, ଏହା ସହିତ ସୁନାମି ସମ୍ବନ୍ଧରେ ପଢ଼ିଥିଲେ। ଆଜି ଆମେ ଦୀକ୍ଷା ଆପ୍ର ପ୍ରାଥମିକ ଚିକିତ୍ସାର ଏକ ଆନିମେଟେଡ୍ କାର୍ଟୁନ୍ ଭିଡ଼ିଓ ଦେଖିବା। ଛାତ୍ରଛାତ୍ରୀମାନେ ଆଗକୁ ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଟ୍ୟାପ୍ କରି ଅଲ୍ ଅପସନ୍ ସିଲେକ୍ଟ କରନ୍ତୁ। ଏହାଦ୍ୱାରା ଆମେ ପଠାଉଥିବା ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।
ତାର ସାଙ୍ଗମାନଙ୍କ ସହିତ ଗଛ ଉପରେ ଖେଳୁଥିଲା ଏବଂ ଗଛରୁ ପଡ଼ିଗଲା।
ଆରେ, ଆର ତ ଗୋଡ଼ ହାଡ଼ ଭାଙ୍ଗି ଯାଇଛି। ଆପଣଙ୍କୁ ଗୋଡ଼ର ଏକ୍ସରେ କରିବାକୁ ପଡିବ।
ଠିକ ଅଛି ଡକ୍ଟର।
ଆସ, ଏଠାରେ ଶୋଇଯାଅ।
କଣ ହେଲା ଦାଦା?
ବସ୍ ବହୁତ ଭିଡ଼ ଥିଲା। ମୁଁ ବସ୍ର ପାହାଚରେ ଛିଡ଼ା ହୋଇଥିଲି। ହଠାତ୍ ଡ୍ରାଇଭର ବ୍ରେକ୍ ଦେଇଦେବାରୁ ମୁଁ ଭାରସାମ୍ୟ ହରାଇ ପଡ଼ିଗଲି।
ଏହି ବଟିକା ଗୁଡ଼ିକୁ ନିଅ। ଦିନକୁ ତିନୋଟି ଲେଖାଏଁ ହିସାବରେ ଏକ ସପ୍ତାହ ଖାଇବାକୁ ପଡିବ, ଖାଦ୍ୟ ପରେ।
ୟାକୁ ଜ୍ୱର ହେଇଛି।
ଏହି ବଟିକା ଗୁଡ଼ିକ ନିଅ। ସକାଳେ ଗୋଟେ ବଟିକା ଏବଂ ସନ୍ଧ୍ୟାରେ ଗୋଟେ ବଟିକା, ଖାଦ୍ୟ ଖାଇସାରିବା ପରେ। ହଁ, ତାକୁ କିଛି ଦିନ ପାଇଁ ତେଲଯୁକ୍ତ ଖାଦ୍ୟ ଦେବେ ନାହିଁ।
ହଁ ଡାକ୍ତର ବାବୁ।
ଭଗବାନଙ୍କୁ ଧନ୍ୟବାଦ, କିଛି ହୋଇନାହିଁ।
ଡାକ୍ତର, ମୋର ଭାଇ ଭାରି ଦୁଷ୍ଟ। ସେ ସଦାବେଳେ ତା ସାଙ୍ଗମାନଙ୍କ ସହିତ ମାରପିଟ କରେ।
କିନ୍ତୁ ମୋର ତ କିଛି ଦୋଷ ନଥିଲା।
କଣ ହେଲା ଦାଦା?
ସେ ତା ସାଙ୍ଗମାନଙ୍କ ସହିତ ମାରପିଟ ହଉଥିବା ବେଳେ ସିଡିରୁ ପଡ଼ିଗଲା।
ପିଲାମାନେ, ତୁମକୁ ଭୋକ ଲାଗିଲାଣି କି?
ହଁ।
ଦାଦା, ଅନ୍ୟ ରୋଗୀମାନଙ୍କ ଚିକିତ୍ସା କିପରି ହେବ?
ସେମାନଙ୍କୁ ମୁଁ ଖାଇସାରିବା ପରେ ହିଁ ପରୀକ୍ଷା କରିବି।
ଦାଦା, ଏସବୁ ଦୁର୍ଘଟଣା କାହିଁକି ହୁଏ?
ଦୁର୍ଘଟଣାର ବହୁ କାରଣ ଅଛି।
ମୋ ମତରେ ଦୁର୍ଘଟଣାର ଗୋଟିଏ କାରଣ ହେଉଛି ଅସାବଧାନତା।
ହଁ, ତୁ ଠିକ କହିଛୁ। ଅଧିକାଂଶ ଦୁର୍ଘଟଣାର ମୁଖ୍ୟ କାରଣ ହେଉଛି ଅସାବଧାନତା।
ପିଲାମାନେ, ବିଭିନ୍ନ ପ୍ରକାର ଦୁର୍ଘଟଣାର ବିଭିନ୍ନ କାରଣ ରହିଛି। ତୁମେ ସେ କାରଣ ଗୁଡ଼ିକୁ ଚିହ୍ନାଇ ପାରିବ କି?
ଦାଦା, ଯଦି ପିଲାଟି ଗଛ ଡାଳରୁ ଡେଇଁ ନଥାନ୍ତା, ତାହେଲେ ତାର ହାଡ଼ ଭାଙ୍ଗି ନଥାନ୍ତା।
ହଁ, ଦୁର୍ଘଟଣାରୁ ରକ୍ଷା ପାଇବାକୁ ହେଲେ ଆମକୁ ସର୍ବଦା ସାବଧାନତା ଅବଲମ୍ବନ କରିବା ଆବଶ୍ୟକ।
ବସରୁ ପଡ଼ିଯାଇଥିବା ବ୍ୟକ୍ତି ଯଦି ଫୁଟବୋର୍ଡ ଉପରେ ଛିଡା ହୋଇନଥାନ୍ତା, ତାହେଲେ ଦୁର୍ଘଟଣାରୁ ବଞ୍ଚିଯାଇଥାନ୍ତା।
ହଁ।
ଦାଦା, ମୁଁ ଦେଖିଛି କେତେକ ଲୋକ ଚଳନ୍ତା ବସରେ ଚଢନ୍ତି ଏବଂ ଓହ୍ଲାନ୍ତି।
ଏହା ବଡ଼ ବିପଦପୂର୍ଣ୍ଣ। ଏହାଦ୍ୱାରା ମୁଣ୍ଡରେ ଆଘାତ ଲାଗିପାରେ। ମୁଣ୍ଡରେ ଆଘାତ ଲାଗିବା ଦ୍ୱାରା ବ୍ୟକ୍ତି ପାଗଳ ହୋଇପାରେ, ଏପରିକି ମୃତ୍ୟୁ ମୁଖରେ ମଧ୍ୟ ପଡ଼ିପାରେ।
ଆମେ ମାରପିଟ କରିବା ଅନୁଚିତ, କାରଣ ଆମେ ଜାଣିପାରୁନା ଆଘାତ କେତେବେଳେ କେଉଁଠି ଲାଗିଯାଏ, ନୁହେଁ କି ଦାଦା?
ପିଲାମାନେ, ଚିକିତ୍ସା କରିବା ଅପେକ୍ଷା ସାବଧାନତା ଅବଲମ୍ବନ କରିବା କୋଟି ଗୁଣେ ଭଲ। ଚାଲ ଦେଖିବା, ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ଆମକୁ କି ପ୍ରକାର ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ।
ଏହି ମଲମକୁ ଦିନକୁ ଦୁଇଥର ଲଗାଇବେ। ତୁମର ପୁଣି କଣ ହେଲା? ଡାକ୍ତର ବାବୁ, ମୋ ପୁଅ ଖୋଲା କୂଅରେ ପଡିଯାଇଥିଲା। ପ୍ରାୟ ଲୋକ ପ୍ରାଥମିକ ଚିକିତ୍ସା ବିଷୟରେ ଆଦୌ କିଛି ଜାଣନ୍ତି ନାହିଁ। ଯଦି ଘରେ ପ୍ରାଥମିକ ଚିକିତ୍ସା କରାଯାଇ ପାରନ୍ତା, ତେବେ ରୋଗୀର ଅବସ୍ଥା ଅଧିକ ଖରାପ ହୁଅନ୍ତା ନାହିଁ।
ଦାଦା, ପ୍ରାଥମିକ ଚିକିତ୍ସା ମାନେ କଣ?
ଦୁର୍ଘଟଣା କିମ୍ବା ଆଘାତ ଲାଗିଲେ ଡାକ୍ତରଙ୍କ ପାଖକୁ ନେବା ପୂର୍ବରୁ ଯେଉଁ ଚିକିତ୍ସା କରାଯାଏ, ତାହାକୁ ପ୍ରାଥମିକ ଚିକିତ୍ସା କୁହାଯାଏ।
ଦାଦା, ବୁଡି ଯାଇଥିବା ଲୋକର ପ୍ରାଥମିକ ଚିକିତ୍ସା ପାଇଁ ଆମକୁ କଣ କରିବାକୁ ପଡିବ?
ପେଟକୁ ଚାପି ପେଟରୁ ପାଣି ବାହାର କରିବା ଉଚିତ।
ଦାଦା, ଖଣ୍ଡିଆ ହୋଇଗଲେ କିମ୍ବା କାଟି ହୋଇଗଲେ?
ଖଣ୍ଡିଆ ହୋଇଗଲେ କିମ୍ବା କାଟି ହୋଇଗଲେ ପ୍ରଥମେ କ୍ଷତ ସ୍ଥାନକୁ ପାଣିରେ ଧୋଇଦେବ। ସଫା କନାରେ କ୍ଷତ ସ୍ଥାନକୁ ପୋଛି ଦେଇ ତା ଉପରେ ମଲମ ଲଗାଇ ପଟି ବାନ୍ଧିଦେବ।
ଦାଦା, ଜ୍ୱର ହେଲେ କଣ କରିବା?
ଜ୍ୱର ହେଲେ କପାଳରେ ଓଦା କନା ପକାଇ ଶରୀରର ତାପମାତ୍ରା କମାଇବାକୁ ହେବ। ଇଏ ତ ଏକ ଭୟଙ୍କର ଦୁର୍ଘଟଣାରୁ ରକ୍ଷା ପାଇଗଲା। ଅଧିକାଂଶ ସଡ଼କ ଦୁର୍ଘଟଣା ନିୟମ ନ ମାନିବାରୁ ହିଁ ହୋଇଥାଏ।
ଗାଡି ଚଳାଇବା କିମ୍ବା ଚାଲୁଥିବା ସମୟରେ ଆମେ ସର୍ବଦା ବାମ ପାର୍ଶ୍ୱରେ ରହିବା ଉଚିତ, ନୁହେଁ କି ଦାଦା?
ଦାଦା, ଦୟାକରି ଯାତାୟାତ ନିୟମ ବିଷୟରେ ଆମକୁ କିଛି କୁହନ୍ତୁ।
ଆଚ୍ଛା ହଉ। ସଡ଼କ ପାରି ହେବା ପୂର୍ବରୁ ସର୍ବଦା ଦକ୍ଷିଣ ପାର୍ଶ୍ୱକୁ ଚାହଁ, ପରେ ବାମ ପାର୍ଶ୍ୱକୁ ଚାହଁ, ପୁଣି ଦକ୍ଷିଣ ପାର୍ଶ୍ୱକୁ ଚାହିଁ ରାସ୍ତା ପାରି ହୁଅ। ପାଦରେ ଚାଲି ଚାଲି ଯାଉଥିବା ବ୍ୟକ୍ତିମାନେ କେବଳ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ରାସ୍ତାରେ ହିଁ ସଡ଼କ ପାରି ହେବା ଉଚିତ। ସେମାନେ ସେତେବେଳେ ସଡ଼କ ପାରି ହେବା ଉଚିତ, ଯେତେବେଳେ ସେମାନଙ୍କ ପାଇଁ ସଂକେତ ଦିଆଯାଇଥିବ।
ଦାଦା, ଦେଖନ୍ତୁ, ବସ୍ ଆସିଗଲା।